ଆଣ୍ଡ ପରିବାର ହେଇସାରିଛି, ତଥାପି ଆଜି ବି ମିଡିଆ ଦୁନିଆରେ ଆକ୍ଟିଭ ଅଛନ୍ତି ଏବଂ ସମସ୍ତଙ୍କ ହୃଦୟ ଭିତରେ ରାଜ କରୁଥିବା ଆଜି ଆମ ସହିତ ଅଛନ୍ତି ଆକ୍ଟ୍ରେସ୍ ସେଲି ମିଶ୍ର। ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ସୋ। କେବେ କେମିତି ଆରମ୍ଭ କଲେ ଆପଣ ଏ ଇଣ୍ଡଷ୍ଟ୍ରିର ଜର୍ଣ୍ଣି?
ବହୁତ କଥା, 5 ବର୍ଷ ତଳେ ଆରମ୍ଭ କରିଥିଲି, ବଟ୍ ମତେ ଲୋକ ବହୁତ କମ୍ ଜାଣିଛନ୍ତି, ଯେହେତୁ ବହୁତ ଆଙ୍କରିଂରୁ ଆରମ୍ଭ କରିଥିଲି, ତାପରେ ଆକ୍ଟିଂକୁ ଆସିଲି, ଚାଲିଛି, ଜର୍ଣ୍ଣି ଚାଲିଛି।
ସେତେ ଲେଟ୍ରେ ଆରମ୍ଭ କଲେ ଜର୍ଣ୍ଣିଟା?
ହଁ, ମୁଁ ଆକ୍ଚୁଆଲି ସବୁ ମାନେ ଏଇ ଲାଇନରେ ହିଁ ଆସିଲି ଆଫ୍ଟର ମ୍ୟାରେଜ, ତ ଲେଟ୍ ହିଁ ଲେଟ୍ ହେଇଯାଇଛି ସେତେବେଳକୁ।
After marriage, love marriage, arrange marriage?
ନାଇଁ, arrange marriage.
Arrange marriage. So marriage ପରେ ଏଇ ଲାଇନରେ ଆସିବା, ଏଣ୍ଟ୍ରି କରିବା, is it easy?
Yes, ଯଦି ତମ ପାର୍ଟନର ତମକୁ ସପୋର୍ଟ କରୁଛନ୍ତି, ଦେନ୍ ପରଫେକ୍ଟ।
ପାର୍ଟନର ସପୋର୍ଟ କରୁଛନ୍ତି ନା ଆପଣ ଝଗଡ଼ା ଲାଗି ବାହାରୁଛନ୍ତି?
ନା, ଦ୍ୟାଟ୍ ସେଇଟା ଝଗଡ଼ା ଲାଗିକି ଆପଣ କେତେ ଦିନ ବାହାରିବେ? ଯେତେବେଳେ ବାହାରି ଯିବେ, ଦେନ୍ ଯଦି ଗୋଟେ ବ୍ୟାକ୍ ସପୋର୍ଟ ନଥିବ, ଆପଣ ଅଲଗା ତ ହେଇଯିବେ ନା।
ନିହାତି କୋଉଠି ନା କୋଉଠି ଗୋଟେ ସେଇ ପିକ୍ ପଏଣ୍ଟ ଗୋଟେ ଆସିଯିବ। ସୋ ଏଇ କଥାଟା ଆପଣଙ୍କ ମାଇଣ୍ଡକୁ ଆସିଥିଲା ନା ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡକୁ ଆସିଥିଲା କି ତମେ ବି ସିନେମା କି ସିରିଏଲ କରିବା କଥା ବୋଲି?
ନାଇଁ, ଆକ୍ଚୁଆଲି ମାଇଣ୍ଡକୁ ସେମିତି ଆସିଲା, ବଟ୍ ଛୋଟବେଳୁ ମୋର ଗୋଟେ ଥିଲା କି ନା ମୁଁ ଡ୍ୟାନ୍ସ କରିବା ପାଇଁ ମତେ ବହୁତ ଇଚ୍ଛା ଥିଲା, ବଟ୍ ମୁଁ ଛୋଟବେଳୁ ଡ୍ୟାନ୍ସ ହିଁ ଶିଖିନଥିଲି। ତ ଆକ୍ଟିଂ ବି କରିବାକୁ ବହୁତ ଇଚ୍ଛା ଥିଲା, ମୋର ସେମିତି ସ୍କୋପ କିଛି ନଥିଲା ତ।
କାହିଁକି? ସ୍କୁଲ, କଲେଜେସ୍ ଏସବୁରେ ତ ଡ୍ରାମା ହୁଏ।
ଥିଲା, ବଟ୍ ମୁଁ ଯୋଉ ଫ୍ୟାମିଲିରୁ ଆସିଛି, ସେଇ ଫ୍ୟାମିଲି ବହୁତ କନଜରଭେଟିଭ ଫ୍ୟାମିଲି ଥିଲା, ତ ଡେଫିନେଟଲି ଆମେ ତିନି ଭଉଣୀ ଥିଲୁ, ମା ବାପା ଟିକେ ମୁଁ ଫାଷ୍ଟ।
ଆପଣ କେତେ ନମ୍ବର ଥିଲେ? ଫାଷ୍ଟ, ଦାୟିତ୍ୱ ଥିଲା।
ବଡ ଝିଅ, ବହୁତ responsible।
ଏକ୍ଜାକ୍ଟଲି। ହଁ, ତ କନଜରଭେଟିଭ ଥିଲେ ସମସ୍ତେ, ତ ସେତେବେଳେ କାହିଁକି ସେମାନେ ଭାବିବେ ହଁ ଝିଅକୁ ଯେମିତି ଆମେ ଓଡିଆ ଘରର ଝିଅ ପାଠ ପଢିବ, ମ୍ୟାରେଜ କରିବ, ସେଇ ଜିନିଷଟା ଥାଏ ବାପା ମାଙ୍କର। ତ ସେଥିପାଇଁ ମୁଁ ଆଉ କିଛି ଥିଲେ ବି ମନ ଭିତରେ କିଛି ଗୋଟେ କରିବା ପାଇଁ, ତ ଆଗକୁ ସେଇଟା ଆସିପାରି ନଥିଲା।
ଶୋକେସ୍ କରିପାରୁନଥିଲେ। So, ବାହାଘର ପରେ ତାଙ୍କ ଆଗରେ ଆପଣ ଶୋକେସ୍ କରିଥିଲେ ନା ସେ କହିଲେ କି ଆରେ ତମେ ତ ଅଛ ଏତେ ବ୍ୟୁଟିଫୁଲ, ଯାଅ ତମେ ଇଣ୍ଡଷ୍ଟ୍ରି?
ନା, ବ୍ୟୁଟିଫୁଲ ନାହିଁ, ଜଣଙ୍କର ଟ୍ୟାଲେଣ୍ଟ ନଥିଲେ ସେଇଟା ତ କେବେ ବି ହବନି। ସେ ଜାଣିଥିଲେ ହଁ ମୁଁ ମାନେ ଡ୍ୟାନ୍ସ କରେ। ମୁଁ ମ୍ୟାରେଜ ପରେ ଡ୍ୟାନ୍ସ ବି ଶିଖିଲି। ଫାଷ୍ଟ ତ ଡ୍ୟାନ୍ସ କଲି, ତ ସେ କହିଲେ ହଁ ତୁ ତ ଡ୍ୟାନ୍ସ କରୁଛୁ। ମୁଁ କହିଲି ହଁ, ମତେ ବହୁତ ଭଲ ଲାଗେ। କହିଲେ ତୁ ତ, ତାପରେ ମୁଁ କହିଲି କି ନା ମୁଁ ଆଙ୍କରିଂ ବି କରିପାରିବି, ଏଇ ଲାଇନରେ ମତେ ବହୁତ ଇଚ୍ଛା ଛୋଟବେଳୁ। ସେ କହିଲେ ଆଚ୍ଛା, ତୋର ଇଚ୍ଛା ଥିଲା? ମୁଁ କହିଲି ହଁ। କହିଲେ okay, you try. Then try କରୁ କରୁ ଦେନ୍ ଚାଲିଛି।
ମାନେ ମୁଁ କହିବି ଏମିତି ହବି ବହୁତ ସୋମବାର କଲା ପରେ ଆଉ 16 ସୋମବାର ପରେ ମିଳେ, କାହିଁକିନା ସିଏ ଯୋଉ ପୋଷ୍ଟରେ ଅଛନ୍ତି, ଜେନେରାଲି କୁହନ୍ତି ମୁଁ ଯେହେତୁ ପୋଷ୍ଟରେ ଅଛି, ହାଇ ପ୍ରୋଫାଇଲ ପୋଷ୍ଟରେ, ତୁ ଯିବୁ ସିନେମାରେ କାମ କରିବୁ, ସୋ ସେମିତି କିଛି issues ହେଇନଥିଲା?
ନା, ସେମିତି କିଛି ନାହିଁ। ଆପଣ ଦେଖିବେ, ଯୋଉମାନେ ବି ସମସ୍ତେ ଅଛନ୍ତି, ସେମାନେ କେବେ ବି ତାଙ୍କ ୱାଇଫ ମାନଙ୍କୁ ବାନ୍ଧିକି ରଖିନାହାନ୍ତି। Not that କି ଖାଲି ମୁଁ, ଅନ୍ୟମାନେ ବି କିଛି ନା କିଛି ସେମାନେ କରୁଛନ୍ତି ସବୁ ଫିଲ୍ଡରେ ହଉ। ଖାଲି ମୁଁ ଆସିଛି, ଏଇଟା ଗୋଟେ ଡିଫରେଣ୍ଟ ଫିଲ୍ଡ ବୋଲି ଲୋକଙ୍କ ଆଖି ଆଗରେ ଆସୁଛି, କିନ୍ତୁ ଅନ୍ୟମାନେ ବହୁତ କିଛି କରୁଛନ୍ତି, ମାନେ ଅନ୍ୟମାନଙ୍କ ୱାଇଫ ମାନେ ବହୁତ କିଛି କରୁଛନ୍ତି।
ଆକ୍ଚୁଆଲି ହଜବେଣ୍ଡ ବି ଭାବିଥିଲେ ଚାଲ ୟାର, ମୁଁ ଅଫିସରେ ଟାଇମ ଦେଇ, ସେ ସବୁ ଟାଇମ ଦେଇ, ଟେନସନ ନେବାର ନାହିଁ।
ଏଇ ଟାଇମରେ
ବାର ବାର ଫୋନ କରିକି ଗାଳି ଶୁଣିବାର ନାହିଁ।
ବରଂ ଓଲଟା ସିଏ ଫୋନ କରିଥିବେ, ଖାଇଲାଣି କି ନାଇଁ, ସୁଟିଂ କେତେବେଳେ ସରିବ, ସେ ସବୁ ହୁଏ?
ସେଇଟା ବହୁତ କମ ଆମ ଭିତରେ ହୁଏ। ହଁ, ସବୁବେଳେ ଫୋନ ଫାନ୍ କଲେ ଦେନ୍ କେତେ ଦିନ ପରେ ବୋର ଲାଗେ। ହଁ।
ବୋର।
କଣ?
କେତେବେଳେ ନା କେତେବେଳେ ଲାଗିଛି କି ୟେସ୍, ମୁଁ ମ୍ୟାରେଜ ପରେ ଏଇଟା ଏଇ ଲାଇନରେ ମୁଁ ଆଜି ଯୋଉ ଷ୍ଟେପକୁ ପହଞ୍ଚିଛି, ହୁଏତ ଯଦି ମ୍ୟାରେଜ ପୂର୍ବରୁ ଏଇଟା କରିଥାନ୍ତେ ଆଜି ଆହୁରି ବହୁତ ଆଗକୁ ଯାଇପାରିଥାନ୍ତେ?
ଡେଫିନେଟଲି ଲାଗେ କି ମୁଁ ମେ ବି ହିରୋଇନ ହେଇପାରିଥାନ୍ତି ମ୍ୟାରେଜ ପୂର୍ବରୁ କରିଥିଲେ। ବଟ୍ ସେଇଟା ଭାବେ, ତାପରେ ବି ଭାବେ it's okay, ଭଗବାନ ଯାହା ଦେଇ କରିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏଇଟା ସମସ୍ତଙ୍କ ମାଇଣ୍ଡରେ ଥାଏ। ମୁଁ ମେ ବି ଏବେ ଆସିଛି, ମେ ବି ମୋ ପାଇଁ ଗୋଟେ ଭଲ ଥିଲା, ମେ ବି ସେଥିପାଇଁ ଏବେ ଆସିଛି। ଆଗରୁ ଆସିଥିଲେ ମେ ବି କିଛି ସମଥିଙ୍ଗ ଖରାପ ହେଇଥାନ୍ତା। ତ ସେଇଟା ମୁଁ ଭାବିକି, ପଜିଟିଭ ଭାବିକି ମୁଁ ଆଗକୁ ଚାଲେ।
ପଜିଟିଭ ଭାବିକି ଆଗକୁ ବଢନ୍ତି। ସେ ଯୋଉ ଆଗକୁ ବଢିବା କଥା କହିଲେ, ଆଙ୍କରିଂ କରିବା, ଆକ୍ଟିଂ କରିବା, କୋଉଟାକୁ ବେଶୀ କମ୍ଫର୍ଟେବଲ ବୋଲି ଭାବନ୍ତି? What is your comfortable zone?
Definitely acting. Acting ମତେ ବହୁତ ହି ଭଲ ଲାଗେ, ମାନେ
କୋଉ ଟାଇପର ଆକ୍ଟିଂ? ନାକ କାନ୍ଦୁରି ନା ଚଣ୍ଡୀ ଭାଉଜ ନା ଏକଦମ ରୋମାଣ୍ଟିକ ସିନ୍?
ନା, ସବୁ ଭଲ ଲାଗେ, ସବୁ ଭଲ ଲାଗେ, ବଟ୍ 1, 2, 3, ଫାର୍ଷ୍ଟ କହିବି ଗୋଟେ ଜଲି ମୁଡ୍ର ଚୁଲବୁଲି ଟାଇପ୍ର, ସେଇଟା ବହୁତ ଭଲ ଲାଗେ।
1, 2, 3 ଯଦି କରାଯାଏ?
ମାନେ ସମସ୍ତଙ୍କୁ ହସଉଥିବ ଆଉ ଫ୍ୟାମିଲି ଭିତରେ ଥିଲେ ବି ସମସ୍ତଙ୍କୁ ଖୁସିରେ ରଖୁଥିବ, that type of character. Then little bit emotional character ବି ଭଲ ଲାଗେ। ଦେନ୍ ନେଗେଟିଭ ବି ବହୁତ ଭଲ ଲାଗେ। ନେଗେଟିଭ ବି କରିବା ପାଇଁ ମାନେ ମୁଁ ବହୁତ ଭଲ ଲାଗେ ମତେ।
ଯାକ ସିରିଏଲରେ ଏଇ ଯୋଉ ତିନିଟି ଯାକ କ୍ୟାରେକ୍ଟର କହିଲେ, ସେଥିରୁ ସବୁ କରିସାରିଛନ୍ତି?
କରିଛି ଗୋଟେ। ମୁଁ ଯୋଉଟା କରିଛି ବହୁତ ଭଲ କ୍ୟାରେକ୍ଟର ଗୋଟେ ଥିଲା। ଦୁଇଟା ଯାକ ଯାହା ବି କରିଛି ପଜିଟିଭ କ୍ୟାରେକ୍ଟର, ଯେତିକି ବି କରିଛି ମୁଁ ସବୁ ପଜିଟିଭ କ୍ୟାରେକ୍ଟର ପର୍ଯ୍ୟନ୍ତ କରିଛି। ଆଉ ମତେ ବହୁତ ଭଲ ଲାଗିଛି ବି, ସେ କ୍ୟାରେକ୍ଟର ସବୁ କରିବା ପାଇଁ ମତେ ବହୁତ ଭଲ ଲାଗିଛି।
ସୋ ଯେତେବେଳେ ଖାଲି ଟାଇମ୍ ଥାଏ, ଆପଣ ସେତେ ତ ପ୍ରୋଜେକ୍ଟ କରିନାହାନ୍ତି, ବହୁତ ଗୁଡେ ପ୍ରୋଜେକ୍ଟରେ ଆପଣ ବିଜି ନାହାନ୍ତି, ତ ଖାଲି ଟାଇମକୁ ଆପଣ ବିତେଇବା ପାଇଁ କଣ କରନ୍ତି?
ଆକ୍ଚୁଆଲି ମୋର ଫ୍ୟାମିଲି ଅଛି, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଫ୍ୟାମିଲିକୁ ତ ଡେଫିନେଟଲି ଟାଇମ୍ ଦେବାକୁ ପଡିବ। ତ ମୁଁ ମୋର ଟାଇମ୍ ପାସ୍ କରିବା ପାଇଁ ମୁଁ ଯେତିକି କରିପାରିଲି ସେତିକି କରେ। Not that କି ଏକା ସାଙ୍ଗରେ ମୁଁ ତିନି ଚାରିଟା ପ୍ରୋଗ୍ରାମ ଧରିଦିଏ, ସେମିତି ନାହିଁ। ଯୋଉଟା କରେ ମୁଁ ଗୋଟିଏ ପ୍ରୋଗ୍ରାମ ହିଁ କରେ, because ସେଇଠି ମାନେ ଫୁଲ୍ ଯେମିତି ଟାଇମ୍ ଦେଇପାରିବୁ ସେମିତି ଟାଇମ୍ ଦେଲା ପରିକା ମୁଁ ସେ ପ୍ରୋଗ୍ରାମଟା ଚୁଜ୍ କରେ, ସେଇଟା କରେ। ଦେନ୍ ଆଉ ରେଷ୍ଟ ଅଫ୍ the time ମୁଁ ଫ୍ୟାମିଲିକୁ ଦିଏ, ଫ୍ୟାମିଲି ବୁଲା। ଦେନ୍ ଆମେ ମାନେ ବହୁତ ବୁଲୁ, ବାହାରକୁ ଯାଉ, ବୁଲୁ, ଟାଇମ୍ ସ୍ପେଣ୍ଡ କରୁ, ମୁଭିଜ ଦେଖୁ, ଦେନ୍
କେତେବେଳେ କେତେବେଳେ ନିଜେ ନିଜକୁ କହିଛନ୍ତି କି ମେ ବି ମ୍ୟାରେଜ ପାଇଁ ମୁଁ ମ୍ୟାରେଡ ବୋଲି ଆଜି ପ୍ରୋଜେକ୍ଟ ସଂଖ୍ୟା କମି ଯାଉଛି, ଇଣ୍ଡଷ୍ଟ୍ରିରେ ସେଇ ଜିନିଷଟା ରହିଛି ବୋଲି ଆପଣଙ୍କୁ ଲାଗେ କି?
ହଁ, ଡେଫିନେଟଲି।
Definitely.
ହଁ, ସେଇଟା ତ ଆମେ କେବେ ବି ମନା କରିପାରିବାନି।
ବେଳେ ବେଳେ ସେଇଟା ଲୁଚେଇବାକୁ ପଡେ?
ଲୁଚେଇବାକୁ ପଡେ, ବଟ୍ କେତେ ଦୂର ତମେ ଆପଣ ମାନେ ଲୁଚେଇ ପାରିବେ? ହଁ, ମୁଁ କହିବିନି, ମୁଁ ନିଜେ ମୋ ପାଟିରେ କୁହେନି, ବଟ୍ ଲୋକମାନେ ଯଦି ଜାଣୁଛନ୍ତି ବ୍ୟାକଗ୍ରାଉଣ୍ଡ, ଓକେ। ତମମାନେ
ଏମିତି କେତେବେଳେ କୌଣସି ପ୍ରୋଜେକ୍ଟ, ଆରେ ନାଇଁ ୟାର, ସେ ମ୍ୟାରେଡ ହେଇସାରିଛି, ମ୍ୟାରେଡ ଲେଡି, ଆଉ କାହିଁ ତାକୁ ନେବା ସେ ପ୍ରୋଜେକ୍ଟରେ, ଏମିତି କେବେ କେବେ ଆପଣ ଶୁଣିବାକୁ?
ମୋ ଶୁଣିବା ପାଇଁ ମାନେ ମୁଁ ପଛରେ ଶୁଣିବା ପାଇଁ ଜାଣିଛି, ବଟ୍ ମୋ ଆଗରେ ସେମିତି କେହି କିଛି କହିନାହାନ୍ତି।
ଆଗରେ କିଛି କହିନାହାନ୍ତି, ପଛରୁ କେବେ ଶୁଣିଛନ୍ତି ଆପଣ କୌଣସି ପ୍ରୋଜେକ୍ଟରୁ ଆପଣଙ୍କୁ ବାହାର କରାଯାଇଛି କେବଳ ମ୍ୟାରେଡ ବୋଲି?
ହଁ, ବହୁତ ପ୍ରୋଜେକ୍ଟ। ମୁଁ କହୁଥିଲି ନା, 5 ବର୍ଷ ତଳୁ ମୁଁ ଆରମ୍ଭ କରିଛି। ମୁଁ ବହୁତ ପାଇଁ ଅଡିସନ ବି ଦେବା ପାଇଁ ଯାଇଛି, ସେଇଠୁ ରିଜେକ୍ଟ ବି ହେଇଛି। ମେ ବି କୋଉ ଗ୍ରାଉଣ୍ଡରୁ ହେଇଛି ମୁଁ ବି ସେଟା ଜାଣିନି, ବଟ୍ ମେ ବି ଥିବ ସେଇଟା ଗୋଟେ ଗ୍ରାଉଣ୍ଡ।
ଅଡିସନ ଯେତେବେଳେ ଫର୍ମ ଫିଲ୍ଅପ୍ କରନ୍ତି, ମ୍ୟାରେଡ ଯୋଉଠି ଲେଖା ହେଇଥାଏ ସେଠି ମ୍ୟାରେଡରେ ଟିକ୍ ମାରନ୍ତି ନା ଲୁଚେଇ?
ନାଇଁ, ସେଇଠି ତ ମାରେ ନା।
ଆଜି ପର୍ଯ୍ୟନ୍ତ କେତେ ଜାଗାରେ ଲୁଚେଇଛନ୍ତି ଆପଣ?
ଲୁଚେଇଛି, ଗୁଡାଏ ଜାଗାରେ ଲୁଚେଇଛି, ବଟ୍ ଲୋକମାନେ ତ ଜାଣିପାରିବେ ନା। ସେଟା କେତେ ଦିନ ଯିବ। ମୁଁ ଜାଣିଛି ଲୁଚେଇଲେ ବି ଲୋକମାନେ ଜାଣିବେ, ବଟ୍ ସେଇ ମୋମେଣ୍ଟରେ ମୁଁ କହିନି।
ବଟ୍ ଆପଣ ପ୍ରାଉଡ ଫିଲ୍ କରନ୍ତି ମୁଁ ମ୍ୟାରେଡ ହେଇକି ଏଇ ଲାଇନରେ କାମ କରିବା ଆରମ୍ଭ କରିଛି?
ୟେସ୍, ମୁଁ ତ କହିବି ମୁଁ ମାନେ ବହୁତ ଖୁସି ଏଇ ମାନେ ମ୍ୟାରେଜ ପରେ ମୁଁ ଏଇ ଲାଇନକୁ ଆସିଛି। ଆଉ ଅନ୍ୟମାନଙ୍କୁ ବି କହିବି, ଯୋଉମାନେ ଅଲରେଡି ମ୍ୟାରେଜ କରିସାରିଛନ୍ତି, don't worry, ଏଇ ଲାଇନକୁ ଆସନ୍ତୁ, ଦେଖିବେ ବହୁତ ଏନ୍ଜୟ କରିବେ। କାରଣ ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ସପୋର୍ଟ କରୁଛନ୍ତି, ଦେନ୍ ନୋ ହ୍ୟାସଲ, ଆପଣ ହ୍ୟାସଲ ଫ୍ରି ପୁରା, ଦେନ୍ ଏନ୍ଜୟ କରିବେ।
ପୁରାପୁରି କମ୍ପ୍ଲିଟଲି ଏନ୍ଜୟ କରିବେ। ଲୁଚେଇଛନ୍ତି କିଛି ଜିନିଷ କିନ୍ତୁ, ବଟ୍ ରାଇଟ୍ ନାଉ ମୁଁ ଏହା କହିବି,